ଟକୁ ଭରିଛି ସେ ଦେଇ ଦାନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ, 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 ନବୀନ।
ଚୌଦ୍ୱାର କଟକ ବିଜେଡି ପକ୍ଷରୁ ଜଗତପୁର ସ୍ଥିତ ନିମପୁର ଖେଳ ପଡ଼ିଆରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୭ ତମ ଜୟନ୍ତୀ ଉପଲକ୍ଷେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଜରିଆରେ ଏସ୍ଏଚ୍ଜି ଗଠନ କରି ମହିଳାମାନଙ୍କୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ଦିଗରେ ପ୍ରାୟ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାମାନଙ୍କୁ ଅଗ୍ରାଧିକାର ଦେଇ ଆସୁଥିବା ଉକ୍ତ ସଭାରେ ପ୍ରକାଶ ପାଇଥିଲା।
ମାମାନଙ୍କୁ ସମାନ ଅଧିକାର ଦିଆ ନଯାଇଥାଏ, ସେ ରାଜ୍ୟ କିମ୍ବା ସେ ରାଷ୍ଟ୍ର କେବେ ବି ଉନ୍ନତି କରିନପାରିଥାଏ। କିନ୍ତୁ ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛେ, ଓଡ଼ିଶାରେ ରହି ଗର୍ବ ଅନୁଭବ କରିପାରୁଛେ, କାରଣ ଆମ ରାଜ୍ୟରେ ମାମାନଙ୍କୁ ସମାନ ଅଧିକାର ଦିଆଯାଉଛି। ସାମାଜିକ କ୍ଷେତ୍ର କଥା କୁହନ୍ତୁ କିମ୍ବା ଅର୍ଥନୀତି କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମ ରାଜ୍ୟ ଓଡ଼ିଶାରେ ମାମାନଙ୍କୁ ନିଜର ସ୍ୱତନ୍ତ୍ର ପରିଚୟ ମିଳିପାରୁଛି। ୟାଠୁ ଆଉ ବଡ଼ କଥା କିଛି ନ ହେଇପାରେ। ମୁଁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। 4.5 କୋଟି ଓଡ଼ିଆ
ନବୀନ ଯୁଗରେ ନାହିଁ ରେ ଶୋଷଣ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଏହି ବିଶାଳ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରିବା ସହିତ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ବିଜେଡି ବୋଲି ଅତିଥିମାନେ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ମୁଁ ଧନ୍ୟବାଦ ଦେବି ଏ ମାଟି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ବାବୁଙ୍କର କର୍ମକ୍ଷେତ୍ର।
କାର୍ଯ୍ୟକ୍ରମରେ ଆଜି କଟକ ଚୌଦ୍ୱାରରେ ଅନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରଭାତ ବାବୁଙ୍କ ନେତୃତ୍ୱରେ, ସୌଭିକଙ୍କ ନେତୃତ୍ୱରେ ଆଜି ଏ ବିଶାଳ ସମାବେଶ ଆୟୋଜିତ କରାଯାଇଛି। ମୁଁ କେବଳ ଗୋଟାଏ ମାତ୍ର ବାର୍ତ୍ତା ଦେବି।
ଏହି ସଭାରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଦେବାଶିଷ ସାମନ୍ତରାୟ, ମହିଳା ସଭାପତି ଅନିତା ବେହେରା, ଡେପୁଟି ମେୟର କଟକ ଦମୟନ୍ତୀ ମାଝୀ, ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, କଳ୍ପନା ଜେନା ସମେତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା କର୍ମୀ ଯୋଗ ଦେଇଥିଲେ।
ଆଜି ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ମହିଳା ସମାବେଶ ପାଳନ କରାଯାଇଛି। ଜଗତପୁର ନିମପୁର ପଡ଼ିଆରେ ଆଜି ଆୟୋଜିତ କରାଯାଇଥିଲା ମହିଳା ସମାବେଶ। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯେଉଁଭଳି ଭାବରେ ଆମ ରାଜ୍ୟରେ ମାଆମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ମାଆମାନଙ୍କୁ ସମାନ ଅଧିକାର ଦିଆଯାଉଛି, ସମାଜରେ ମାଆମାନଙ୍କୁ ତାଙ୍କର ସ୍ୱତନ୍ତ୍ର ପରିଚୟ ମିଳିପାରୁଛି, ଯେଉଁଥିପାଇଁ କି ସାରା ବିଶ୍ୱ ଆମ ରାଜ୍ୟକୁ ପ୍ରଶଂସା କରୁଛି। ତ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଓଡ଼ିଶାରେ ଆମେ ରହୁଛେ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା। ଓମେନ୍ ଏମ୍ପାୱାରମେଣ୍ଟ କଥା ଯଦି କୁହାଯାଏ, ତାହେଲେ ଓଡ଼ିଶାଠୁ ଆଉ ଭଲ ଏକ୍ଜାମ୍ପଲ୍ ଆମେ ଆଉ କେଉଁ ରାଜ୍ୟକୁ ଦେଇ ନପାରିବା। ଆଜି ଆପଣମାନେ ବି ଜାଣିଛନ୍ତି, ଆମର ଡ୍ରାଇଭର ଭାଇମାନେ ସମସ୍ତେ ଆଜି ଷ୍ଟ୍ରାଇକ୍ କରିଛନ୍ତି, 2 ଦିନ ଧରି ଷ୍ଟ୍ରାଇକ୍ କରିଛନ୍ତି। ଷ୍ଟ୍ରାଇକ୍ ଥିବା ସତ୍ତ୍ୱେ ଆଜି ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମୋର ମାଆମାନେ ଆଜି ଆସିକି ଆଜି ଏ ମହିଳା ସମାବେଶକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ନେତୃତ୍ୱରେ ଏହି ମହିଳା ସମାବେଶଟି ଆଜି ଅନୁଷ୍ଠିତ ହୋଇସାରିଛି। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, 4.5 କୋଟି ଓଡ଼ିଆ ଲୋକଙ୍କ ଭିତରୁ 75 ଲକ୍ଷ ମା ମାନେ ଆମ ରାଜ୍ୟରେ ସ୍ୱାବଲମ୍ବୀ ହେଇସାରିଛନ୍ତି, ରୋଜଗାରକ୍ଷମ ହେଇସାରିଛନ୍ତି। ୟାଠୁ ବଡ଼ ଗର୍ବର କଥା ଗୋଟିଏ ଓଡ଼ିଆ ହିସାବରେ ଆଉ କ'ଣ ହେଇପାରିବ?
ମୁଁ ହେଉଛି ଶ୍ରୀମତୀ ରଞ୍ଜିତା କାହାଳି, କଟକ ଚୌଦ୍ୱାରର ପୂର୍ବତନ କର୍ପୋରେଟର ଏବଂ ବର୍ତ୍ତମାନ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଭାଇସ୍ ଚେୟାରମ୍ୟାନ୍, ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶିକା। ଏଇ ଯେଉଁ ବିଶାଳ ସମାବେଶ ଆପଣମାନେ ଦେଖୁଛନ୍ତି, ଆମର ୧୦୭ ତମ ବିଜୁ ଜୟନ୍ତୀ ଦିବସରେ ଆମର ଏଇ ଯେଉଁ ନିର୍ଦ୍ଦେଶ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେ ସବୁ ମହିଳା ସମାବେଶ କରିବା ପାଇଁ, ଆଜି ଯେ ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆପଣମାନେ ଦେଖୁଛନ୍ତି, ଆଜି ହଜାର ହଜାର ସଂଖ୍ୟାର ମହିଳା ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଜାଣିବେ ଯେ ଆମର ମାତ୍ର ଦୁଇଟି ବସରେ ଲୋକ ଆସିଥିଲେ। ଆମର ଯେହେତୁ ଧର୍ମଘଟ ଥିଲା, ଦୁଇଟି ବସ୍ ହେଇଥିଲା। କିନ୍ତୁ ଆପଣମାନେ ଜାଣି ରଖିବେ ଯେ ଆମର ପୂର୍ବତନ ବିଧାୟକଙ୍କୁ ଏତେ ଭଲ ପାଆନ୍ତି ମା ମାନେ, ଆଜି ଅଟୋରେ, ରିକ୍ସାରେ ଏବଂ ନିଜେ ମଧ୍ୟ ପାଦରେ ଚାଲି ଚାଲି ଆଜି ଆସି ଆମ ଏତେ ସଂଖ୍ୟାରେ ଏଠି ସମାବେଶରେ ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ପୂର୍ବତନ ବିଧାୟକ ଆମେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମାନେ ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦିନେ ସ୍ୱପ୍ନ ଦେଖିଥିଲେ ମାଆମାନଙ୍କ ପାଇଁ ଯେ ଗାଁକୁ କାମ, ମାଆକୁ ସମ୍ମାନ। ସେଇ ସମ୍ମାନକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସାରା ବିଶ୍ୱରେ ମାଆମାନଙ୍କୁ ଅନ୍ଧାର ଘରୁ ବିଶ୍ୱ ସ୍ତରରେ ଆଜି ପହଞ୍ଚେଇଛନ୍ତି। ସେ ଆର୍ଥିକରେ ହେଉ, ସାମାଜିକରେ ହେଉ ବା ରାଜନୈତିକରେ ହେଉ, ଆଜି ନାରୀମାନଙ୍କର ବିଶ୍ୱ ସ୍ତରରେ ପରିଚୟ ସୃଷ୍ଟି କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇ ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ, କଟକ ଚୌଦ୍ୱାରରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ନାରୀମାନଙ୍କର, ମାଆମାନଙ୍କର ଯେଉଁ ବିକାଶ କରୁଛନ୍ତି, ଚୌଦ୍ୱାର ମାଟିର ଯେଉଁ ବିକାଶ କରୁଛନ୍ତି, ତାଙ୍କ ଡାକରାରେ ଆଜି ମାଆମାନେ
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ, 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 ନବୀନ।
ଚୌଦ୍ୱାରରୁ ସୁରଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।